No tax, no business. ରାଜସ୍ୱ ଫାଙ୍କୁଥିବା ବ୍ୟବସାୟୀଙ୍କ ଉପରେ ବିଏମ୍ସିର ଆଖି। ଆଉ ଫାଙ୍କି ପାରିବେନି ହୋଲ୍ଡିଂ ଟ୍ୟାକ୍ସ। ଟ୍ୟାକ୍ସ ଫାଙ୍କୁଥିଲେ ବିଏମ୍ସି ନେବ ଆକ୍ସନ। ରାଜସ୍ୱ ଆଦାୟ ନେଇ ବିଏମ୍ସିର କଠୋର ଆଭିମୁଖ୍ୟ। ଅଧିକ ରାଜସ୍ୱ ବକେୟା ଥିବା ଗୃହ ଓ ଅନୁଷ୍ଠାନକୁ 15 ତାରିଖ ସୁଦ୍ଧା ଡିମାଣ୍ଡ ନୋଟିସ୍ ପଠାଇବ ବିଏମ୍ସି। ବାସଗୃହ ପଞ୍ଜୀକରଣ କରାଇ ବ୍ୟବସାୟିକ ପ୍ରତିଷ୍ଠାନ ଚଳାଉଥିଲେ ବିଏମ୍ସି ନେବ କାର୍ଯ୍ୟାନୁଷ୍ଠାନ। ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ବୁଲିବ ସଚେତନତା ରଥ। ଟ୍ୟାକ୍ସ ଫାଙ୍କିଥିବା ବା ସମ୍ପତ୍ତିର ସଠିକ୍ ଆକଳନ କରିନଥିବା ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଯେଉଁ ଘର ମାଲିକ ନିଜର ଗୃହକୁ ବାସଗୃହ ଭାବେ ପଞ୍ଜୀକରଣ କରାଇ ଏହାକୁ ବ୍ୟବସାୟିକ ରୂପେ ବ୍ୟବହାର କରୁଥିବେ ଏବଂ ଟ୍ରେଡ୍ ଲାଇସେନ୍ସ ଇତ୍ୟାଦି କରିନଥିବେ, ଏପରି ସ୍ଥଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାସଗୃହ ପଞ୍ଜୀକରଣ କରାଇ ବ୍ୟବସାୟିକ ପ୍ରତିଷ୍ଠାନ ଚଳାଉଛନ୍ତି କି? ଟ୍ୟାକ୍ସ ନ ଦେଇ କରୁଛନ୍ତି କି ବ୍ୟବସାୟ? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଏବେ ରାଜସ୍ୱ ବା ହୋଲ୍ଡିଂ ଟ୍ୟାକ୍ସ ଆଦାୟ ନେଇ ବିଏମ୍ସି ନେଇଛି କଡ଼ା ପଦକ୍ଷେପ। ଟ୍ୟାକ୍ସ ଫାଙ୍କିଥିବା ବା ସମ୍ପତ୍ତିର ସଠିକ୍ ଆକଳନ କରିନଥିବା ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଅଧିକ ଟ୍ୟାକ୍ସ ବକେୟା ରଖିଥିବା ମାଲିକମାନଙ୍କୁ ନୋଟିସ୍ ଦିଆଯିବା ସହ ଆବଶ୍ୟକ ହେଲେ ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିବ ବିଏମ୍ସି। ଅନ୍ୟପଟେ ଜନସାଧାରଣଙ୍କୁ ଅନଲାଇନରେ ଏବଂ ଅଫଲାଇନରେ ଟ୍ୟାକ୍ସ ପୈଠ କରିବାକୁ କହିଛି ବିଏମ୍ସି।
ମେନଲି ଦୁଇ ତିନି ଟାଇପ୍ର ଆମର ଯେଉଁ ରେଭିନ୍ୟୁ କଲେକ୍ସନ୍ ତାକୁ ନେଇକି ଆମେ ଏବେ ଜୋରରେ କାମ ଆରମ୍ଭ କରିଛୁ। ପ୍ରଥମ ଅଛି ହୋଲ୍ଡିଂ ଟ୍ୟାକ୍ସ, ତାପରେ ଟ୍ରେଡ୍ ଲାଇସେନ୍ସ ଅଛି, କମର୍ସିଆଲ ଟ୍ୟାକ୍ସ, ମାନେ କମର୍ସିଆଲ ହୋଲ୍ଡିଂ ଟ୍ୟାକ୍ସ ମୁଁ କହିବି। ତ ଏ ତିନି ଟାଇପ୍ର ଟ୍ୟାକ୍ସ ଆମେ ମେନଲି और ୟା ସହିତ जो ସାନିଟେସନର जो ୟୁଜର ଫି ଅଛି, ତ ତାକୁ ନେଇକି କଲେକ୍ସନ ପାଇଁ ରିଭ୍ୟୁ ନେଲୁ ଆମେ। ତ କିଛି କିଛି ଜାଗାରେ ଇସ୍ୟୁଜ୍ ରହୁଛି, ତ ତାକୁ ସର୍ଟ ଆଉଟ୍ କରିବା ପାଇଁ ଏବେ ପ୍ରପର କ୍ୟାମ୍ପେନ୍ ମୋଡ଼ରେ ଆମେ କାମ ଆରମ୍ଭ କରିବା ପାଇଁ ଯାଉଛୁ। ଫର୍ଷ୍ଟଲି ବହୁତ ଲୋକ ତାଙ୍କର जो ଡୋମେଷ୍ଟିକ୍ ପର୍ପସ୍ ପାଇଁ ବିଲ୍ଡିଂ ତିଆରି କରିଛନ୍ତି, କିନ୍ତୁ ୟୁଜ୍ ହେଉଛି କମର୍ସିଆଲ ପର୍ପସ୍ ପାଇଁ और ସେ ଆମକୁ ଡୋମେଷ୍ଟିକ୍ ହୋଲ୍ଡିଂ ଟ୍ୟାକ୍ସ ହିଁ ଆଦାୟ କରୁଛନ୍ତି। ୟା ସହିତ जो କମର୍ସିଆଲ ହୋଲ୍ଡିଂ ଟ୍ୟାକ୍ସ है, ତାହାର ବି ସ୍କୋୟାର ଫୁଟ ଅନୁସାର ସେ ପ୍ରପର ଟ୍ୟାକ୍ସ ପେମେଣ୍ଟ ହେଉନାହିଁ। ତ ଏଇଠି ବି ଆସେସମେଣ୍ଟର ଇସ୍ୟୁ ରହୁଛି। ତ ନ୍ୟୁ ଆସେସମେଣ୍ଟ ଆଣ୍ଡ ରିଆସେସମେଣ୍ଟ, ଏ ଦୁଇଟା କାମ ଆମେ ପୁରା କ୍ୟାମ୍ପେନ୍ ମୋଡ଼ରେ କରିବା ପାଇଁ ଯାଉଛୁ। ତ ୱାର୍ଡ ୱାଇଜ୍ ସବୁ ଆମର କର୍ପୋରେଟର ମାନଙ୍କୁ ବି ଆମେ ସେ ଲିଷ୍ଟ ସେୟାର କରିଛୁ, जो जो ଲୋକ ଅଛନ୍ତି। ୟା ସହିତ ଟାଟା ପାୱାରର जो କନଜ୍ୟୁମର ଲିଷ୍ଟ ଅଛି, ତ ତାଙ୍କର जो ଇଲେକ୍ଟ୍ରିସିଟି ବିଲ୍ ଅଛି, ତାକୁ ଦେଖିକି ବି ଆମେ जो ଲୋକ ଲୁଚିକି ରହୁଛନ୍ତି और ଟ୍ୟାକ୍ସ ଦେଉନାହାନ୍ତି, ତାଙ୍କୁ ବି ଆମେ ବାହାର କରିବା ପାଇଁ କାମ ଆରମ୍ଭ କରିଛୁ। ତ ମେନଲି ଟ୍ୟାକ୍ସ କଲେକ୍ସନ ବହୁତ ଗୁରୁତ୍ୱପୂର୍ଣ୍ଣ, ରେଭିନ୍ୟୁ କଲେକ୍ସନ। ସେଥିପାଇଁ ତିନି ଜୋନ୍ରେ ଆମେ ରାଜସ୍ୱ ରଥ ବି ଆୱେରନେସ୍ ପାଇଁ, ଯାହାର ଡାଉଟ୍ କ୍ଲିୟରିଂ ପାଇଁ ବୁଲିବ। 1-2 ଦିନ ଭିତରେ ସେ ରାଜସ୍ୱ ରଥ ବି ଆମେ ଆରମ୍ଭ କରିଛୁ କି ଯାହାଦ୍ୱାରା ଆମେ ପୁରା ଭୁବନେଶ୍ୱରରେ ସବୁ ଏରିଆରେ ଏହାର ଇନଫର୍ମେସନ ପଠାଇବୁ। ୟା ସହିତ ଟ୍ୟାକ୍ସ କଲେକ୍ସନ ପୁରା ଅନଲାଇନ ଏବେ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତ ଭୁବନେଶ୍ୱର.ମିରେ ସମସ୍ତେ ତାଙ୍କର ନିଜ ଟ୍ୟାକ୍ସ ପେମେଣ୍ଟ କରିପାରିବେ। ତ ଆଣ୍ଡ ୟା ସହିତ जो ଆମର ଡୋର ଟୁ ଡୋର କଲେକ୍ସନ ହେଉଛି, ତାହାର ୟୁଜର ଫି ମଧ୍ୟ ବହୁତ କମ୍ ଅଛି, ତ ସେ ୟୁଜର ଫି କଲେକ୍ସନ ମଧ୍ୟ। ତ ଏ ସବୁ ପାଇଁ କାଲି ଆମେ ରିଭ୍ୟୁ ନେଇଥିଲୁ। ତ ୟା ଭିତରେ ଯଦି ଡିଫଲ୍ଟର ରହିବେ, ତାଙ୍କୁ ଅନୁରୋଧ ମୋର ଆପଣ ଦ୍ୱାରା ମୁଁ ଅନୁରୋଧ କରୁଛି କି ଦୟାକରି ଆପଣଙ୍କ जो ହାଉସ ହୋଲ୍ଡିଂ ଟ୍ୟାକ୍ସ ଅଛି ଏବଂ ଟ୍ରେଡ୍ ଲାଇସେନ୍ସ ରିନ୍ୟୁଏସନ ୟା ନ୍ୟୁ ଟ୍ରେଡ୍ ଲାଇସେନ୍ସ, ତ ସେ ବି ଆପଣ କରିଦିଅନ୍ତୁ। जो କମର୍ସିଆଲ ଲୋକ है, ସେ କମର୍ସିଆଲ ହିସାବରେ ଟ୍ୟାକ୍ସ ପେମେଣ୍ଟ କରନ୍ତୁ। ୟା ସହିତ जो ୟୁଜର ଫି ଅଛି ଆମର जो ଡୋର ଟୁ ଡୋର କଲେକ୍ସନର, ସେ ବି ପେମେଣ୍ଟ କରିବା ପାଇଁ ଆପଣ ନିକଟସ୍ଥ ୱାର୍ଡ ଅଫିସର ଏବଂ ସାନିଟାରୀ ଇନ୍ସପେକ୍ଟର ସାଙ୍ଗେ ଯୋଗାଯୋଗ କରନ୍ତୁ। ଯାହାର ବି ଡାଉଟ୍ ଅଛି, ଆମର ଜୋନାଲ ଡିସି ଲେଭେଲରେ ଡାଉଟ୍ କ୍ଲିୟରିଂ ପାଇଁ ଆମେ ସେପାରେଟ୍ ଗୋଟେ କାଉଣ୍ଟର ଖୋଲିଛୁ। ବଟ୍ ନେକ୍ସଟ 3 ମାସ ଆମେ ବହୁତ ଜୋରରେ, ମାନେ ଆକ୍ଟିଭଲି ୟା ଉପରେ ଜୋର ଦେବା ପାଇଁ ଯାଉଛୁ।
ଚଳିତ ବର୍ଷ ବିଏମ୍ସିର ରାଜସ୍ୱ 115 କୋଟି ଆଦାୟ ଲକ୍ଷ୍ୟ ରଖାଯାଇଥିବା ବେଳେ ମାତ୍ର 26% ଟ୍ୟାକ୍ସ ସଂଗ୍ରହ ହୋଇଛି। ଲୋକଙ୍କ ଟ୍ୟାକ୍ସ ପୈଠ ନ କରିବାକୁ ଲକ୍ଷ୍ୟରେ ରଖି କଠୋର ହୋଇଛି ବିଏମ୍ସି। ଏନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଅନ୍ୟପଟେ ବିଏମ୍ସିର ନିୟମକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। କିନ୍ତୁ ଟ୍ୟାକ୍ସ କୋହଳ ନେଇ ବିଏମ୍ସି ବିଚାର କରିବା ସହ ସରକାରୀ ଜାଗାରେ ବ୍ୟବସାୟ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ କିଛି ମୁଷ୍ଟିମେୟଙ୍କ କବ୍ଜାରେ ବ୍ୟବସାୟୀଙ୍କ ପ୍ରତିଷ୍ଠାନ ରହିଥିବା ନେଇ ଅଭିଯୋଗ କରିବା ସହ ବିଏମ୍ସି ଅଧିକାରୀ ସେମାନଙ୍କ ସହ କୌଣସି ଯୋଗାଯୋଗ ନ କରିବା ଏବଂ ସେମାନଙ୍କ ସମସ୍ୟା ସମାଧାନ କଲେ ଟ୍ୟାକ୍ସ ପୈଠ କରିବାରେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ବ୍ୟବସାୟୀମାନେ।
ମହାନଗର ନିଗମ ତ ତାର ଟ୍ୟାକ୍ସ ସଂଗ୍ରହ କରୁଛି, କେତେବେଳେ ହୋଲ୍ଡିଂ ଟ୍ୟାକ୍ସ ଏବଂ ୟୁଜର୍ସ ଫି ସଂଗ୍ରହ କରୁଛନ୍ତି। ଏବେ କମର୍ସିଆଲ ଯେଉଁ ଟ୍ୟାକ୍ସ ଗୁଡ଼ା ଆଦାୟ କରିବା ପାଇଁ ଚାହୁଁଛନ୍ତି, ଏଇ ଟ୍ୟାକ୍ସ ଆଜି ନୁହଁ, ଏ ଆଗରୁ ଅଛି ଟ୍ୟାକ୍ସ। କିନ୍ତୁ ସେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ଲୋକଙ୍କ ଦ୍ୱାରା ଗ୍ରହଣ କରାଯାଇପାରୁନାହିଁ ବୋଲି ଆଜି ପର୍ଯ୍ୟନ୍ତ କରାଯାଏ, ସେ ଫେଲିଓର ହେଉଛନ୍ତି ସବୁଥିରେ। ତେଣୁ କେତେ କମ୍ ହେବ, ଲୋକ ଯେଉଁଟା ଗ୍ରହଣ କରିପାରିବେ ସେଇଭଳିଆ ଟ୍ୟାକ୍ସ କରନ୍ତୁ। ଏବଂ କାହିଁକି ଆପଣ ଦେଖିଥିବେ, ଆମ ନାଗରିକ ସମାଜ ତରଫରୁ ମଧ୍ୟ ହୋଲ୍ଡିଂ ଟ୍ୟାକ୍ସ ଯେଉଁଟା ଅଧିକା କରିଥିଲେ, ତାଙ୍କୁ ମଧ୍ୟ ଗ୍ରହଣ କଲେ ନାହିଁ ବୋଲି ତାଙ୍କୁ ମାନ୍ୟବର ଉଚ୍ଚ ଅଦାଲତ ମଧ୍ୟ ତାକୁ କମେଇ ଦେଲା। ତେଣୁ ଆପଣ ଯେଉଁ ଟ୍ୟାକ୍ସଟା କରିବା, ତାର ସିମ୍ପଲ୍ କରିବା, ଅତି ସରଳ ଭାବରେ ଟ୍ୟାକ୍ସ କରିବା ଏବଂ ଅତି କମ୍ ଟ୍ୟାକ୍ସ କଲେ ଅଧିକ ଲୋକ ଟ୍ୟାକ୍ସ ଦେବେ, ତାଠୁ ଆମେ ଅଧିକା ଟ୍ୟାକ୍ସ ସଂଗ୍ରହ କରିପାରିବା। ଯେଉଁଟାକି ସେଇଟା ବୁଝୁନାହାନ୍ତି, ଆମେ ଟିକେ ଅଧିକା କରିଦେଉଛନ୍ତି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ରହୁଛି କ'ଣ, କମର୍ସିଆଲ ଟ୍ୟାକ୍ସ। କମର୍ସିଆଲ ଟ୍ୟାକ୍ସ ଯେଉଁଟା ଯାହା ଘରେ ଯିଏ ରେସିଡେନ୍ସିଆଲ ପର୍ପସରେ ଘର ନେଇଛନ୍ତି ଏବଂ କମର୍ସିଆଲ ଭାବରେ ବ୍ୟବହାର କରୁଛନ୍ତି, ତା ଉପରେ ଅନ୍ୟ ପ୍ରକାର ଟ୍ୟାକ୍ସ ପଡ଼ିବା କଥା, କିନ୍ତୁ କମ୍ ପଡ଼ିବା କଥା। କିନ୍ତୁ ଆଉ ଗୋଟେ କଥା, ଯେ ନିଜ ଘର ନିଜ ଜାଗା ଭିତରେ କରିଛନ୍ତି, ତାଠୁ ଟ୍ୟାକ୍ସ କଲେକ୍ସନ୍ ହଉ। କିନ୍ତୁ ଯେଉଁମାନେ ନିଜ ଜାଗା ବାହାରେ ସରକାରୀ ଜାଗା ଉପରେ କରିଛନ୍ତି, ସେ ତାକୁ ଉଚ୍ଛେଦ କରାଯାଉ, ତା ଉପରେ ଟ୍ୟାକ୍ସ କରାଗଲେ କ'ଣ ହେଉଛି, ସେମାନେ ତାର ପ୍ରମାଣ ରଖିଦେଇକି ସେ କହୁଛନ୍ତି ଏଇ ଜାଗା ଆମର ହେଇଯାଉଛି। ତେଣୁ ସାଧାରଣ ଲୋକ ଏବଂ ଗମନାଗମନ ପାଇଁ ମଧ୍ୟ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମକୁ ଗୋଟିଏ କଥା କରିବାକୁ ପଡ଼ିବ, ଯାହା କରାଯାଉଛି ତାକୁ ଅତି ସିମ୍ପ୍ଲିଫାଇ କରାଯାଉ, ତାକୁ ଯେପରି ଭାବରେ ନାଗରିକ ସମାଜ କିମ୍ବା ବିଭିନ୍ନ ଅନୁଷ୍ଠାନ ବା ଯେଉଁମାନେ ଟ୍ୟାକ୍ସ ଦେବେ, ସେ ତାକୁ ଭୟ ନ କରନ୍ତୁ, ଟ୍ୟାକ୍ସଟା ଯେମିତି ଖୁସିରେ ଗ୍ରହଣ କରନ୍ତୁ। ଖୁସିରେ ଗ୍ରହଣ କରିବାକୁ ହେଲେ ଟ୍ୟାକ୍ସଟା ଠିକ୍ ଭାବରେ ସମସ୍ତେ ଦେବେ ଏବଂ ଖୁସିରେ ଦେବେ। କିନ୍ତୁ ତାଙ୍କ ଉପରେ ଯଦି ଟ୍ୟାକ୍ସଟା ଅଧିକା ହେଇଯିବ, ତାଙ୍କର ରୋଜଗାର ଯେତିକି ହେଉଛି, ରୋଜଗାରଠୁ ଯଦି ଅଧିକା ଟ୍ୟାକ୍ସ ହେଇଯିବ, ତେଣୁ ସେମାନେ ତ ଗ୍ରହଣ କରିପାରିବେନି ଏବଂ ସେଇଥିପାଇଁ ଫେଲିଓର ହେଉଛି।
ଜୁଏଲାରୀ ସପ୍ କର ଜୁଏଲର୍ସ। ଆଉ ମୁଁ ଦୀର୍ଘ 13ରୁ 14 ବର୍ଷ ହେଲା ବ୍ୟବସାୟ କରି ଆସୁଛି। ଆଉ ମାର୍କେଟ ବିଲ୍ଡିଂରେ ପାଖାପାଖି 8-10 ବର୍ଷ ହେବ। କିନ୍ତୁ ମୁଁ ସେଠି ରେଗୁଲାରଲି ବିଜନେସ୍ କରେ, BMC market complex, shop number 6। ଆଜ୍ଞା, ନିଜସ୍ୱ ବଡ଼ ଭାଇଙ୍କର ଦୋକାନ, ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ବୁଝାସୁଝା କରୁଛି। ସମସ୍ୟା ମ୍ୟାଡ଼ାମ ଦେଖନ୍ତୁ, ଟିକସ କଥା ତ ଛାଡ଼ନ୍ତୁ, ସେଠି କୌଣସି ପଦପଦବୀ ବିଏମ୍ସିର କୌଣସି ଅଫିସର ବି ଦେଖା ଦର୍ଶନ ନାହାନ୍ତି। ବାରମ୍ବାର ଆମେ ବିଏମ୍ସି କି ଜଣାଉଛୁ, ବେଳେବେଳେ ଆପଣଙ୍କର ଭୁବନେଶ୍ୱର.ମି ହଉ, ଆପଣଙ୍କର ଆପଣ ସ୍କ୍ୱାଡ୍ ପାର୍ଟି ବିଏମ୍ସିର ସ୍କ୍ୱାଡ୍କୁ ବି ଜଣାଉଛୁ, ଏଠି ବାହାରେ ସାମ୍ନାରେ ଡିସପ୍ଲେ କରୁଛନ୍ତି, ବାଟ ଅବରୋଧ କରୁଛନ୍ତି, ମନମୁଖୀ ରୋଡ ଉପରେ ଷ୍ଟୁଲ ପକେଇ ବ୍ୟବସାୟ କରୁଛନ୍ତି। ତାଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ବୁଝୁନାହାନ୍ତି। କିଛି ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି, ଅନ୍ୟ ବ୍ୟବସାୟୀମାନେ ପ୍ରଭାବିତ ହେଉଛନ୍ତି। ତା ଦ୍ୱାରା କିଛି ବ୍ୟବସାୟୀଙ୍କର ମୁଷ୍ଟିମେୟ ଧରିକି ସେମାନେ ବ୍ୟବସାୟ ଅନ୍ୟମାନଙ୍କୁ କରେଇ ଦେଉନାହାନ୍ତି। ତା ଦ୍ୱାରା ଆମେ ଲସ୍ରେ ବି ସମ୍ମୁଖୀନ ହେଉଛୁ। ତେଣୁକରି ଏହା ଦ୍ୱାରା ବାରମ୍ବାର କହିଲେ କ୍ୟାପିଟାଲ ପୋଲିସ ଷ୍ଟେସନ ଗୋଟେ 4/10ରେ ଗୋଟେ ରିଟର୍ନ ଦେଇଥିଲୁ, 4/10/2023ରେ। ତାର ବି ରିଟର୍ନ ଆପ୍ଲିକେସନ କିଛି ନାହିଁ। କିଛି ଆମେ ବ୍ୟବସାୟୀମାନେ ଯାଇ କମ୍ପ୍ଲେନ୍ ଦେଲା ପରେ ବି ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଛାଡ଼ି ଦେଉଛନ୍ତି। ତା ଦ୍ୱାରା କ'ଣ କି ସେମାନଙ୍କର ରାଜୁତି ଚାଲୁଛି। ସେଠି କୌଣସି ପଦପଦବୀ ଅଫିସର ବି, ସମସ୍ତଙ୍କର ନିଜସ୍ୱ ଦୋକାନ, କିନ୍ତୁ ସେମାନେ କିଛି ମୁଷ୍ଟିମେୟ ବ୍ୟବସାୟୀ ଖାଲି ଜବରଦସ୍ତି କରିକି ସେସବୁ ବିଶୃଙ୍ଖଳା କରୁଛନ୍ତି, ଅନ୍ୟମାନଙ୍କର ପ୍ରଭାବିତ ହେଉଛନ୍ତି। ତା ଦ୍ୱାରା ଟ୍ୟାକ୍ସ କେମିତି ଆଜ୍ଞା ଦେବୁ? କୌଣସି ଅଫିସର ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରିଟର୍ନ ଆସିନି। ଆମେ ଅନଲାଇନରେ ଟ୍ୟାକ୍ସ ଦେଇପାରିବୁ, କିନ୍ତୁ ବର୍ତ୍ତମାନ ସେଠି କିଛି ଲିଗାଲ ଇସ୍ୟୁ ଅଛି। ସେ ଲିଗାଲ ଇସ୍ୟୁ ଦ୍ୱାରା ଯାହାଦ୍ୱାରା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରେଣ୍ଟ ଦେଇନୁ କି ଟ୍ୟାକ୍ସ ଦେଇନୁ। ସେଇଟା ମୁଁ କହିପାରିବିନି, ବଡ଼ ଭାଇ ଜାଣିଛନ୍ତି। କିନ୍ତୁ ତଥାପି ମୋର ଆପାତତଃ 4-5 ବର୍ଷ, 6 ବର୍ଷ ହେଲା କାହିଁ କୌଣସି ଟ୍ୟାକ୍ସ ଦେଲା ଭଳିଆ ଲାଗୁନି। ଖାଲି ଆମେ ଗୋଟେ ଟ୍ରେଡ୍ ଲାଇସେନ୍ସ କାଟୁଛୁ, ଜିଏସଟି ଭରୁଛୁ, ବାସ୍ ବ୍ୟବସାୟ କଣ୍ଟିନ୍ୟୁ କରୁଛୁ। କୌଣସି ଅଫିସର ପାଦ ପକାନ୍ତିନି ସେଠି। ଆମେ ବାରମ୍ବାର କମ୍ପ୍ଲେନ୍ କଲେ ବି ବିଏମସି କି ବିଏମସି ସ୍କ୍ୱାଡ୍ ପାର୍ଟି କି କିଛି ସେମାନେ ଭିଜିଟ୍ କରନ୍ତିନି, ସେ ମନମୁଖୀ କାର୍ଯ୍ୟ କରନ୍ତି। ଏମିତିକି ଆପଣ ବାଟରେ ବି ଯାଇପାରିବେନି। ସେ ବାଟରେ ଏମିତି ମାନେ କିଛି ଦୋକାନୀ ବି ବାରମ୍ବାର ବ୍ୟତିବ୍ୟସ୍ତ ହେଇକି ବି ସେମାନେ କହୁଛନ୍ତି ଆମେ ସବୁ ଦୋକାନ ବନ୍ଦ କରିକି ପଳେଇବୁ। କାର୍ଯ୍ୟାନୁଷ୍ଠାନ ହଉ ଆଜ୍ଞା, ହବା ଦରକାର। ସେଠି କାର୍ଯ୍ୟାନୁଷ୍ଠାନ ହବା ଦରକାର। ସେଠି ଯୋଉ ପରିସ୍ଥିତିରେ ବର୍ତ୍ତମାନ ଅଛୁ ଆମେ ବର୍ତ୍ତମାନ କହିବା, ଆପଣ ସାମ୍ନାରେ ଯାଇ ଗଲେ ହିଁ ଦେଖିପାରିବେ। ନିଶ୍ଚିତ ଆଜ୍ଞା, ସେଠି କାର୍ଯ୍ୟାନୁଷ୍ଠାନ ହବା ଦରକାର। ସେଠି ଏତେ ମାନେ ମୁଷ୍ଟିମେୟ ବ୍ୟବସାୟୀ ଅଛନ୍ତି। ଆମକୁ ଆଜ୍ଞା ବ୍ୟବସାୟ କରିବାକୁ ଆଗ ଦଉ, ଆମେ ତ ଟିକସ ଦେବାକୁ ରାଜି ଅଛୁ।
ରାଜସ୍ୱ ଆଦାୟ ନେଇ ବିଏମ୍ସି କଠୋର ପଦକ୍ଷେପ ନେବାକୁ ଯୋଜନା କରୁଥିବା ବେଳେ ଟ୍ୟାକ୍ସ ପୈଠକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। ବ୍ୟବସାୟୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ମଧ୍ୟ ଦାବି କରିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।